ଚିଟ୍‌ଫଣ୍ଡ ଠକେଇ ମାମଲାରେ ବିଶାଖାପାଟଣାର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ। ତାଙ୍କୁ କଟକ ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା। ଏମ୍ଭି ପ୍ରସାଦଙ୍କ ଜାମିନ ଆବେଦନର ଶୁଣାଣି ପାଇଁ ସୋମବାରକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ଅଭିଯୋଗକାରୀଙ୍କୁ ସବୁ ଟଙ୍କା ଫେରାଇ ଦେଇଥିବା ଅଦାଲତରେ କହିଛନ୍ତି ପ୍ରସାଦ। ଅଭିଯୋଗକାରୀ ସମୀର ଦାସ ଅଦାଲତରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ଅଭିଯୋଗକାରୀ ଦେଇଥିବା 11 ଲକ୍ଷ ଟଙ୍କା ଫେରି ପାଇନଥିବା ଅଦାଲତକୁ ଜଣାଇଥିବା ସୂଚନା। ପୂର୍ବରୁ ସେ ଯେଉଁ ଟଙ୍କା ଦେଇଥିଲେ ସେ ଟଙ୍କା ସେ ଫେରି ପାଇଛନ୍ତି, ଏ ବାବଦରେ ସୂଚନା ରଖିଛନ୍ତି ଏମ୍ଭି ପ୍ରସାଦଙ୍କ ଓକିଲ। ତେବେ ଆସନ୍ତା ସୋମବାର ଟଙ୍କା ନେଣଦେଣ ବାବଦରେ ସବୁ ତଥ୍ୟ ଅଦାଲତରେ ଉପସ୍ଥାପନ ପାଇଁ କୋର୍ଟ କହିଛନ୍ତି। ତେବେ ଅଭିଯୁକ୍ତ ପ୍ରସାଦଙ୍କ ରିମାଣ୍ଡ ଆବେଦନ ଇଓଡବ୍ଲ୍ୟୁ ଏପର୍ଯ୍ୟନ୍ତ କରିନାହିଁ। ଶୁଣାଣି ପରେ ଅଭିଯୁକ୍ତ ପ୍ରସାଦଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ପ୍ରସାଦ ହେଉଛନ୍ତି ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକ। ତେବେ ସେ ଏକ କର୍ପୋରେସନର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ବିଶାଖାପାଟଣାର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ତାଙ୍କ ଘର ଉପରେ ଇଓଡବ୍ଲ୍ୟୁ ଚଢ଼ାଉ ବେଳେ ବିପୁଳ ପରିମାଣର ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ଏମ୍ଭି ପ୍ରସାଦ ୱେଲଫେୟାର ନାମକ ଏକ ସଂସ୍ଥା 2001ରେ ଖୋଲିଥିଲେ। ଏହାର ଶାଖା ଏବଂ ବ୍ୟବସାୟ ସାରା ଦେଶରେ ଥିଲା। ପରେ 2009ରେ ଏହା ୱେଲଫେୟାର ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ ନାଁରେ ତାର ନାଁ ପରିବର୍ତ୍ତନ କରାଯାଇଥିଲା। ସାରା ଦେଶରୁ ଏହି କମ୍ପାନୀ ପ୍ରାୟ 1500 କୋଟି ଟଙ୍କା ନିବେଶକଙ୍କ ଠାରୁ ଗ୍ରହଣ କରିଛି ଏବଂ ପରବର୍ତ୍ତୀ ସମୟରେ ଠକି ଦେଇଛି। ଓଡ଼ିଶାରୁ 500 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ଆସିଛି। 2016ରେ ସିବିଆଇ ମଧ୍ୟ ଏହି ଠକେଇର ତଦନ୍ତ କରିଥିଲା। ସେହି ସମୟରେ ତାଙ୍କ ନିକଟରୁ ନଗଦ 45 ଲକ୍ଷ ଟଙ୍କା ଜବତ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ସେତେବେଳେ ହୋଇନଥିଲା। ପରେ 2019ରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ପରେ ମାମଲା ଇଓଡବ୍ଲ୍ୟୁକୁ ଯାଇଥିଲା।
ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ବିଭିନ୍ନ ସ୍କିମ୍ରେ ସବୁ ଲୋକମାନଙ୍କୁ ଆଦାୟ କରିଥିଲେ, ତାଙ୍କୁ ଅଧିକା ଲାଭ ଦେବେ ବୋଲି ବା ତା ବଦଳରେ ଜମି ଦେବେ ବୋଲି ବିଶାଖାପାଟଣାରେ ଦେଇପାରିଲେନି, ଯେଉଁଥିପାଇଁ କି ଆମର କେସ୍ ହେଇଥିଲା ଏବଂ ସେଇ କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରି କୋର୍ଟରେ ପ୍ରଡ୍ୟୁସ୍ କରାଗଲା।
କୋର୍ଟ କହିଛନ୍ତି ଯେ ଯେଉଁ ଡକୁମେଣ୍ଟ ଫାଇଲ୍ ହେଇଛି ତା ଉପରେ ଭେରିଫିକେସନ୍ ଗଭର୍ଣ୍ଣମେଣ୍ଟ ପିପି ଭେରିଫିକେସନ୍ ଯେଉଁ ଦାଖଲ କଲେ ଇନଫର୍ମାଣ୍ଟ ଆଉ ଆମେ ଯେଉଁ ଦାଖଲ କଲୁ ଡକୁମେଣ୍ଟ ଯେ we have paid the money, ତାକୁ ଭେରିଫିକେସନ୍ କରିବେ। On Monday he will take a decision on the bail application.